ଦାମେସିଆ ବୀଚ୍ ଏମିତି ଗୋଟେ ବୀଚ୍, ମାନେ ଚାଇନାରେ ଫେମସ୍ କି ପାଇଁ ନା ଦାମେସିଆ ବିଚ୍ର ତାର ସେଣ୍ଟଟା ମୋର ପୁରା କ୍ରିଷ୍ଟାଲ ଟାଇପ୍ର କୁହନ୍ତି। ମୁଁ ଯାହା ଶୁଣିଛି, ଦେଖାଯାଉ ମାନେ ଏଠି ଏକ୍ସପିରିଏନ୍ସ କରିବା କେମିତି କ'ଣ ଆଙ୍କର ବୀଚ୍ ଥାଏ। ଆଉ ଏଇ ବୀଚ୍ ବି ବହୁତ ଫେମସ୍ କି ପାଇଁ ନା ଆର ୱାଟର ବହୁତ କ୍ଲିନ୍ ଥାଏ। ଯେମିତି ଆମର ଗୋଆ ବିଚ୍ରେ ଯେମିତି ଆମର ୱାଟର ବହୁତ କ୍ଲିନ୍ ପାରିବେ, ଏଇଭଳିଆ ଆଙ୍କର ଭ୍ୟୁ ଅଛି। ଆଉ ଦେଖନ୍ତୁ ଚାଇନାର ବୀଚ୍ କେମିତି କ'ଣ ଦେଖାଯାଉଛି। ମାନେ ଏଠି ଆପଣମାନେ ଦେଖିପାରିବେ, ଏଠି ଲେଖା ହେଇଛି ୱିସିଂ ଟ୍ରି। ମାନେ ଲୋକ ତାଙ୍କ ନିଜ ନିଜର ୱିଶ୍କୁ ନେଇକି ଗଛରେ ବାନ୍ଧିଲେ ତାଙ୍କର ୱିଶ୍ ପୁରା ହୁଏ, ତାଙ୍କର ବିଲିଭ୍ ଅଛି। ଦୁନିଆର ସବୁଠୁ ଫେମସ୍ ଗୋଟେ କଣ୍ଟ୍ରି ହେଲା ଚାଇନା। ଆଉ ଚାଇନା ଗୋଟେ ଏମିତି ଗୋଟେ କଣ୍ଟ୍ରି, ଚାଇନାରେ ସବୁ ପ୍ରକାର ଇଲେକ୍ଟ୍ରୋନିକ୍ସ ପାଖରୁ, ସବୁ ପ୍ରକାର ବଡ଼ ବଡ଼ ଘର ପାଖରୁ, ବଡ଼ ବଡ଼ କୋଠା ପାଖରୁ, ମାନେ ଏମିତି କାରନାମା ଚାଇନା କରିଯାଇଛି ଯେ ମାନେ ଆପଣମାନେ ବିଲିଭ୍ ବି କରିପାରିବେ। ଆଉ ଏଠି ବିଲ୍ଡିଂ ବହୁତ ବଡ଼ ବଡ଼ ଥାଏ ଆଉ ଟ୍ରେନ୍ ବିଲ୍ଡିଂ ଭିତରେ ବି ପଶେ। ଆଉ କେଉଁଠି ଏମିତି ପାହାଡ଼ ବି ଅଛି ଯେଉଁଠି ମାନେ ଅବତାରର ଫିଲ୍ମ ଭଳି ଦେଖାଯାଏ। ଆଉ ଏମିତି ଗୋଟେ କଣ୍ଟ୍ରି ଚାଇନାର 3% ଲ୍ୟାଣ୍ଡ ମାନେ ଆମର ସି ବିଚ୍କୁ କନେକ୍ଟ କରୁଛି। ଆଉ ମୁଁ ଅଛି ଆଙ୍କର ଗୁଆଙ୍ଗଡଙ୍ଗ ପ୍ରୋଭିନ୍ସରେ, ଆଉ ଗୁଆଙ୍ଗଡଙ୍ଗ ପ୍ରୋଭିନ୍ସରେ ଲଙ୍ଗାଙ୍ଗ ଡିଷ୍ଟ୍ରିକ୍ଟରେ ଅଛି। ଆଉ ଆଜି ଆମେ ଯିବୁ ଏମିତି ଗୋଟେ ଜାଗାକୁ ବୁଲିବା ପାଇଁ ଯିବୁ, ଯାହା ହେଉଛି ୱାନ୍ ଅଫ୍ the largest ସିରେ ଗଣତି କରାଯାଏ, ମାନେ ଚାଇନାରେ। ମୁଁ କହୁନି ଯେ ୱାର୍ଲଡ଼ରେ। ୱାର୍ଲଡ଼ରେ ଯେଉଁ ଲାର୍ଜେଷ୍ଟ ବିଚ୍ଟା ଅଛି, ସିଏ ହେଉଛି ଆମର ପର୍ତ୍ତୁଗାଲ ଅଛି, ପାରାୟା କୋସ୍ତାଦା। ତ ବିଚ୍ର ନାମ ହେଉଛି ଦାମେସିଆ ବୀଚ୍। ଆଉ ଦାମେସିଆ ବୀଚ୍ ବହୁତ ଫେମସ୍ ବୀଚ୍, ମାନେ ଯାହାକି ଆମର ଗୁଆଙ୍ଗଡଙ୍ଗ ପ୍ରୋଭିନ୍ସରେ ଅଛି। ଆଉ ଗୁଆଙ୍ଗଡଙ୍ଗ ପ୍ରୋଭିନ୍ସ ୟାତିନା ଡିଷ୍ଟ୍ରିକ୍ଟରେ ଅଛି। ଆଉ ମୁଁ ଅଛି ସେନଜେନ୍ର ଲଙ୍ଗାଙ୍ଗ ଡିଷ୍ଟ୍ରିକ୍ଟରେ। ଆଉ ଲଙ୍ଗାଙ୍ଗ ଡିଷ୍ଟ୍ରିକ୍ଟରୁ ମୋତେ ସେଇ ଡିଷ୍ଟ୍ରିକ୍ଟକୁ ଯିବା ପାଇଁ ପଡ଼ିବ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ ଭାଇମାନେ, ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ନରେଶ ଏଇ ଭିଡ଼ିଓକୁ ଆପଣମାନଙ୍କୁ ଷ୍ଟାର୍ଟ କରୁଛୁ। ଆଉ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆଉ ଆପଣମାନେ ଏଣ୍ଡ ତକ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମୁଁ ଆଶା କରୁଛି ଆପଣମାନେ ମୋତେ ବହୁତ ସପୋର୍ଟ କରିବେ। ଗୋଟେ ଓଡ଼ିଆ ରିସର୍ଚ୍ଚ ହିସାବରେ ମୁଁ ଆସି ଚାଇନାରେ ଆସିକି ରିସର୍ଚ୍ଚ କରୁଛି ଆଉ କିଛି ଚାଇନାର କଲଚର୍ ବି ଆପଣମାନଙ୍କୁ ଦେଖାଉଛି। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଆପଣ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଏତିକି ତ ଆପଣମାନେ ସପୋର୍ଟ କରିପାରିବେ ଆପଣ ଓଡ଼ିଆ ଭାଇଙ୍କୁ। ଆଉ ଏଇ ସପୋର୍ଟରେ ଆପଣମାନଙ୍କୁ କିଛି ପଇସା ଦେବା ପାଇଁ ପଡ଼ିବନି, ଜଷ୍ଟ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ଭାଇ ଭଉଣୀମାନଙ୍କୁ ସେୟାର କରିବେ ଏଇ ଭିଡ଼ିଓକୁ। ଆଉ ମୁଁ ଏଇଠୁ ଯିବି, ପାଖାପାଖି 2 ଘଣ୍ଟାର ଜର୍ଣ୍ଣି ଅଛି କି ପାଇଁ ନା ତାର ଡିଷ୍ଟାନ୍ସ ବହୁତ କମ୍ ଅଛି, 60 କିଲୋମିଟର ପାଖାପାଖି ଅଛି। ଯାହାକି ଯଦି ମୁଁ ଗୋଟେ ଲୋକାଲ୍ ଟ୍ୟାକ୍ସିରେ ବୁକ୍ କରିକି ଯାଉଛି, ପାଖାପାଖି 30ରୁ 40 ମିନିଟ୍ସ ଲାଗିବ। ବାକି ତାର କଷ୍ଟଲି ବହୁତ ବେଶୀ ଅଛି। ସେଇପାଇଁ ମୁଁ ଭାବୁଛି ମାନେ ପବ୍ଲିକ୍ ଟ୍ରାନ୍ସପୋର୍ଟେସନ୍ରୁ ଯିବି ସେଇ ଜାଗାକୁ। ଆପଣମାନେ ଜାଣିଥିବେ, ମୁଁ ଏଠି ଆଙ୍କର ନିୟରେଷ୍ଟ ମେଟ୍ରୋ ଷ୍ଟେସନ୍ ୟୁନିଭର୍ସିଆଦି ସେଣ୍ଟରରେ ଅଛି। ଆଉ ମୋତେ ୟୁନିଭର୍ସିଆଦି ସେଣ୍ଟରରୁ ୟୁନିଭର୍ସିଆଦିକୁ ଯିବା ପାଇଁ ପଡ଼ିବ। ତାପରେ ୟୁନିଭର୍ସିଆଦିରୁ ବୁଜି ଯିବା ପାଇଁ ପଡ଼ିବ। ତାର ବୁଜିରୁ ହୁଆଙ୍ଗଲିଂ ମେଟ୍ରୋ ଷ୍ଟେସନକୁ ଯିବା ପାଇଁ ପଡ଼ିବ। ଆଉ ହୁଆଙ୍ଗଲିଂରୁ ଦାମେସିଆ ଆମର ଟାର୍ଗେଟ୍। ଚାଲନ୍ତୁ, ଏଇ ଭିଡ଼ିଓକୁ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆସିକି ମୁଁ ଦାମେସିଆ ମେଟ୍ରୋ ଷ୍ଟେସନ୍ ପାଖରେ ଆସି ପହଞ୍ଚି ଯାଇଛି। ଆଉ ଆପଣମାନଙ୍କୁ ଗୋଟେ କଥା କହିବାର ଥିଲା, ମାନେ ଦାମେସିଆ ବୀଚ୍ ଏମିତି ଗୋଟେ ବୀଚ୍, ମାନେ ଚାଇନାରେ ଫେମସ୍ କି ପାଇଁ ନା ଦାମେସିଆ ବିଚ୍ର ତାର ସେଣ୍ଟଟା ମୋର ପୁରା କ୍ରିଷ୍ଟାଲ ଟାଇପ୍ର କୁହନ୍ତି। ମୁଁ ଯାହା ଶୁଣିଛି, ଦେଖାଯାଉ ମାନେ ଏଠି ଏକ୍ସପିରିଏନ୍ସ କରିବା କେମିତି କ'ଣ ଆଙ୍କର ବୀଚ୍ ଥାଏ। ଆଉ ଏଇ ବୀଚ୍ ବି ବହୁତ ଫେମସ୍ କି ପାଇଁ ନା ଆର ୱାଟର ବହୁତ କ୍ଲିନ୍ ଥାଏ। ଯେମିତି ଆମର ଗୋଆ ବିଚ୍ରେ ଯେମିତି ଆମର ୱାଟର ବହୁତ କ୍ଲିନ୍ ଥାଏ, ଯେମିତି ବ୍ଲୁ ଟାଇପ୍ର, ତ ସେଇଭଳିଆ ଆଙ୍କର ବି ମାନେ କ୍ଲିନ୍ ଥାଏ ୱାଟର। ଦେଖିବା, ଯାଇକି ବୁଲାବୁଲି କରିବା କେମିତି ଆଙ୍କର ୱାଟର, ଆଉ କମ୍ପାରିଜନ୍ କରିବା ଗୋଆର ବୀଚ୍ ଭଲ ନା ଆଙ୍କର ବୀଚ୍, ମାନେ ଇଏ ଦାମେସିଆ ବୀଚ୍, ମାନେ ଚାଇନାର ବୀଚ୍ ଭଲ, ଦେଖିବା। ଆଉ ଏଠି ବହୁତ ପାଖରେ ଆସି ମୁଁ ପହଞ୍ଚି ଯାଇଛି। ପାଖାପାଖି ଆଉ 100 କି 100 ମିଟର ପାଖାପାଖି ହେବ। ମୁଁ ଯାଇକି ବୀଚ୍ ପାଖରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଆର ଦୃଶ୍ୟ ଅଛି। ଆଉ ଲାଷ୍ଟ ତକ ରୁହନ୍ତୁ, ଏନ୍ଜୟ କରନ୍ତୁ ବ୍ଲଗ୍କୁ। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ବୀଚ୍ ସାଇଡ଼୍ରେ ଆସି ପହଞ୍ଚି ଯାଇଛି। ଆଉ ଆର ଦୃଶ୍ୟ ବହୁତ ବଢ଼ିଆ ଅଛି। ଆପଣମାନେ ଟିକେ ଦେଖନ୍ତୁ ଆର କେମିତି କ'ଣ ଦୃଶ୍ୟ ଅଛି ଆଗରେ। ଏପଟେ ଆପଣମାନେ ଦେଖିପାରିବେ, ପାହାଡ଼କୁ ପୁରା ଲାଗିଛି, ପାହାଡ଼ ଲାଗିଛି ପୁରା ଏକଦମ ବୀଚ୍ ସାଇଡ଼୍ରେ। ଆଉ ପୁରା ମେଘ, ଆଜି ମେଘ ପାଗ ବି ଟିକେ ଟିକେ କରିଛି, ମାନେ ଖରା ବି ହେଉଛି ଆଉ ମେଘ ପାଗ ବି କରିଛି। ଦେଖିପାରୁଥିବେ ଆପଣ, ମାନେ ପାହାଡ଼କୁ ପୁରା ମେଘ ପୁରା ଲାଗିକି ଅଛି। ଆଉ ଏଟା ଦେଖିପାରିବେ, ଏ ହେଲା ବିଚ୍ର ଭ୍ୟୁ ଦେଖିପାରିବେ, ଏମିତି ଅଛି। ଏଇଠି ପୁରା ପାହାଡ଼ ଭଳିଆ କ'ଣ କରିଛନ୍ତି, ମାନେ ବାଲିରେ ପାହାଡ଼ ଭଳିଆ କରିଛନ୍ତି। ସେପଟରେ କନସର୍ଟ ବି ଅଛି। ଆଉ ଏପଟେ ଏମିତି ଦେଖିପାରିବେ, ଗୋଟେ ଟାୱାର ଭଳିଆ ଗୋଟେ ଅଛି। ଏପଟେ ସବୁ ଯେତିକି ସବୁ ତାଙ୍କ ରିଜର୍ଟ ସବୁ ଅଛି, ମାନେ ରିଜର୍ଟରେ ଆପଣମାନେ ଯାଇକି, ମାନେ ସମୁଦ୍ରରେ ଆପଣମାନେ ଯଦି ଗାଧଉଛନ୍ତି, ରିଜର୍ଟରେ ଯାଇକି ଗାଧେଇ ପାରିବେ, ରହିପାରିବେ, ଏମିତି ସବୁ ସୁବିଧା ଅଛି। ଆପଣମାନେ ଦେଖିପାରିବେ, ମାନେ ଡିଟୋ ଆମର ଗୋଆ ବୀଚ୍ ଭଳିଆ ସବୁ ସୁବିଧା ଅଛି। ଏଇଭଳିଆ ଗୋଆ ବିଚ୍ରେ ବି ଏଇଭଳିଆ ତାଙ୍କର ଷ୍ଟ୍ରକ୍ଚର୍ ଥାଏ, କିନ୍ତୁ ତାଙ୍କର ଏଇ ଯେଉଁ ବାଲି ଗଦା ହେଇଛି ଟିକେ ୟୁନିକ୍ ଅଛି। ଆପଣମାନଙ୍କୁ ଦେଖାଉଛି ଭିତରକୁ ଯାଇକି ପୁରା ଭଲ କି। ଆଉ ଥରେ ଦେଖିଦିଅନ୍ତୁ ଏଇ ପାହାଡ଼ର କେମିତି କ'ଣ ଦୃଶ୍ୟ ଅଛି। ଏଇଟା ଦେଖନ୍ତୁ, ପୁରା ଏକଦମ ପାହାଡ଼କୁ ଲାଗିଛି, ପୁରା ମସ୍ତ। ଓ ସେ ପାହାଡ଼କୁ ଗଲେ କେତେ ବଢ଼ିଆ ଭ୍ୟୁ ରହିବ। ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ସିଡ଼ି ଚଢ଼ିକି ଉପରକୁ ଆସିଛି। ଆଉ ଏଇ ଉପରୁ ନଜାରା କିଛି ଅଲଗା ପ୍ରକାର ଅଛି, ଆପଣଙ୍କୁ ଦେଖାଉଛି, ଜଷ୍ଟ ୱାନ୍ ମିନିଟ୍। ଏଠି ସବୁ ପ୍ରକାର ସୁବିଧା ଅଛି, ମାନେ ବୋଟିଂ ବି କରିପାରିବେ, ଗାଧୋଇବା ପାଇଁ ବି ବହୁତ ସୁବିଧା ଅଛି, ଦୋଳିରେ ବି ସୁବିଧା ଅଛି। ଆପଣମାନଙ୍କୁ ଦେଖାଉଛି ଖାଲି ଜଷ୍ଟ ୱାନ୍ ମିନିଟ୍। ଉପରୁ ଭ୍ୟୁ ଭଲ ରହିବ ବୋଲି ମୁଁ ଉପରକୁ ଚୁଜ୍ କଲି ଆସିବା ପାଇଁ। ଆଉ ଆପଣମାନେ ଦେଖିପାରିବେ ଭ୍ୟୁ, ପୁରା ଗୋଆ ଭଳିଆ ବୀଚ୍ ଅଛି, ଦେଖନ୍ତୁ। ମାନେ ଏଠି ଦେଖିପାରିବେ, ଏଠି ଡିଫରେଣ୍ଟ ପ୍ରକାର ବାଲିର ଗଦା ହେଇଛି, ଯାହାକି ତାଙ୍କର ମାନେ କିଛି ମାନେ କଲଚରକୁ ସେମାନେ ରିପ୍ରେଜେଣ୍ଟ କରୁଛନ୍ତି। ଆଉ ସେଠି ବି ଉଠିବା ପାଇଁ ବି ସୁବିଧା ଅଛି। ମୋତେ ଲାଗୁନି ଏଇଟା ପୁରା ଆକ୍ଚୁଆଲି ବାଲିରେ ତିଆରି, ତାକୁ କିଛି ତ କଂକ୍ରିଟ୍ ଦେଇକି ତିଆରି ହେଇଥିବ। ଆଉ ଏଇଭଳି ଆପଣମାନେ ଦେଖିପାରିବେ, ମାନେ ସିରେ ଭ୍ୟୁ ଅଛି ସେଠି, ମାନେ ପାରାଗ୍ଲାଇଡ଼ିଂ ବି କରୁଛନ୍ତି ସେପଟ ରାଇଟ୍ ସାଇଡ଼୍ରେ। ଏଠି ଗୋଟେ ଟାପୁ ଭଳିଆ ଗୋଟେ ଅଛି ଏଠି, ଆପଣମାନେ ଦେଖିପାରିବେ। ଏଇଟା ଦେଖାଯାଉଛି ନ ଦେଖାଯାଉଛି ମୁଁ ଜାଣିନି, ଏଇଟା ଟାପୁ ଭଳିଆ ଦେଖାଯାଉଛି। ଆଉ ଏଇଭଳିଆ ୟାଙ୍କର ଭ୍ୟୁ ଏଇଠି ଦେଖାଯାଉଛି। ଚାଲନ୍ତୁ ତଳକୁ ଯିବା, ତଳ ଯାଇକି ଦେଖିବା। ଆପଣମାନେ ଦେଖିପାରିବେ, ୟାଙ୍କର ବିଚ୍ରେ ଏଇଭଳିଆ ତାଙ୍କର ଭ୍ୟୁ ଥାଏ। ଆଉ ବିଚ୍ରେ ଦେଖିପାରିବେ ସମସ୍ତେ ଟେଣ୍ଟ ବାନ୍ଧିକି ବସିଛନ୍ତି କେମିତି କ'ଣ, ମାନେ ଆମ ନର୍ମାଲ ଇଣ୍ଡିଆନ୍ ବୀଚ୍ ଭଳିଆ। ଆଉ ସମସ୍ତେ ଟେଣ୍ଟ ବାନ୍ଧି କିଏ କ'ଣ ଖାଇବା ଆଣିକି ଖାଇବା ଖାଉଛି। ଆଉ ଏଇଭଳିଆ ବିଚ୍ରେ ସବୁ ବସୁଛନ୍ତି। ଏପଟେ ସବୁ ନାରିଏଲ ମାନେ ନଡ଼ିଆ ଧରିକି ବସୁଛନ୍ତି ଏପଟରେ। ଚାଲ ବୀଚ୍ ସାଇଡ଼କୁ ଯିବା, ବୀଚ୍ ସାଇଡ଼୍ରେ କେମିତି କ'ଣ ଭ୍ୟୁ ରହୁଛି ଦେଖିବା। ଏପଟରେ ଦେଖିପାରିବେ, ଏଠି କିଛି ଗୋରା ଲୋକମାନେ ବୀଚ୍ ସାଇଡ଼୍କି ଆସିକି ଏନ୍ଜୟ କରୁଛନ୍ତି ସି ବିଚ୍। ଏହା ଦେଖିପାରିବେ ଗୋରା ଲୋକ, ଏଇଭଳିଆ ସବୁ ଭ୍ୟୁ ଅଛି। ମୁଁ ଏବେ ଆସିକି ବିଚ୍ ସାଇଡ଼୍ରେ ପହଞ୍ଚି ଯାଇଛି। ଆପଣମାନେ ଦେଖିପାରିବେ ଏଇଭଳିଆ ୟାଙ୍କର ଭ୍ୟୁ ଅଛି। ଆଉ ଦେଖନ୍ତୁ ଚାଇନାର ବିଚ୍ କେମିତି କ'ଣ ଦେଖାଯାଉଛି। ଆପଣମାନେ ଗୋଟେ ଲକ୍ଷ୍ୟ କରିବେ, ଏଇ ଆଙ୍କର ସବୁ ବିଚ୍ରେ ଆମ ଇଣ୍ଡିଆନ୍ ଭଳିଆ ବିଚ୍ ଭଳିଆ, ଏମିତି ନୁହେଁ ଯେ ସମସ୍ତେ ମାନେ ବିକିନି ଧରିକି ଆସିକି ମାନେ ଗାଧେଇବେ।
ଏଇଟା ୟୁରୋପିଆନ୍ ବୀଚ୍ କି ଆମେରିକା ବୀଚ୍ ନୁହେଁ, କିନ୍ତୁ ଆମର ଇଣ୍ଡିଆନ୍ ଭଳିଆ ବୀଚ୍ ଆଙ୍କର। ଭଲ, ମାନେ ଫ୍ୟାମିଲି ଲୋକମାନେ ଆସିକି ବି ଏଠି ଏନ୍ଜୟ କରିପାରିବେ। ଆଉ ଦେଖିପାରିବେ କେମିତି କ'ଣ ଭ୍ୟୁ ଅଛି ଏଠି। ମାନଙ୍କୁ ଯଦି ବୋଟିଂ କରିବାର ଅଛି, ଏଇଠି ତାଙ୍କର ସିଷ୍ଟମ୍ ଅଛି, ଟିକେଟ୍ କାଟିପାରିବେ। ତାପରେ ଏଠି ତାଙ୍କର ଏଣ୍ଟ୍ରି ଅଛି। ଏଠି ଏଣ୍ଟ୍ରି କରିସାରିଲା ପରେ ଏଇଭଳି ଆପଣମାନେ ଯିବେ ସେଇ ମାନେ ଯେଟା ଦେଖାଉଛି, ଏଇ ପୁଲ ଭଳିଆ ହେଇଛି। ପୁଲ ଭଳିଆ ଏଠୁ ଗଲା ପରେ ସେଠି ତାଙ୍କର ବୋଟିଂ ସିଷ୍ଟମ୍ ଅଛି। ସେଇଠି ତୁମେ ଯାଇକି ବୋଟିଂ କରିପାରିବେ, ଯାହାର ଯେତିକି ମାନେ ବୋଟିଂ କରିବାର ଇଚ୍ଛା ଥିବ। ଏଇଭଳିଆ ସିଷ୍ଟମ୍ ଅଛି, ମାନେ ବିଲକୁଲ ସେମ୍ ଆମର ଯେମିତି ସିଷ୍ଟମ୍ ଥାଏ ଇଣ୍ଡିଆରେ, ସେଇଭଳିଆ ସିଷ୍ଟମ୍ ଅଛି। ଆପଣମାନେ ମୋ ପଛରେ ଦେଖିପାରିବେ, ଏଠି ଗୋଟେ କ୍ୟାମେରାମ୍ୟାନ୍ ଥିଲା ଆଙ୍କର। ଆମର ଯେମିତି ବିଚ୍ ସାଇଡ଼୍ ଯେମିତି କ୍ୟାମେରାମ୍ୟାନ୍ ଘୁରି ବୁଲନ୍ତିନି କି, ସେଇଭଳିଆ ଆଙ୍କର କ୍ୟାମେରାମ୍ୟାନ୍ ବି ଘୁରି ବୁଲୁଛନ୍ତି। ଆଉ କହୁଛନ୍ତି ଫଟୋ ଫଟୋ। ଇଂଲିଶ ତ କହିପାରୁନାହାନ୍ତି, କହୁଛନ୍ତି ଫଟୋ ଫଟୋ। କିଏ ଫଟୋ ଉଠେଇବ? ମୋର ମୋ କ୍ୟାମେରାରେ ଫଟୋ ଉଠେଇବି। ଆଉ ଏଠି ଦେଖିପାରିବେ ଛୁଆମାନେ କେମିତି କ'ଣ ଖେଳୁଛନ୍ତି ଏଠି। ଏଇଭଳିଆ ସବୁ ତାଙ୍କର ଦୃଶ୍ୟ ଅଛି। ଆଉ ଯେଉଁମାନେ ଏଇ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଏମିତି ନୂଆ ନୂଆ ଅପଡ଼େଟ୍ ଚାଇନାର ପାଇବା ପାଇଁ। ଆଉ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଲାଷ୍ଟ ତକ। ଆପଣମାନେ ଦେଖିପାରିବେ, ଆଙ୍କର ପାଣି ବହୁତ କ୍ଲିନ୍ ଅଛି, ମାନେ ଆମର ଗୋଆ ପାଣି ଭଳିଆ। ଆଉ ମୁଁ ଯେଉଁ ଦେଖୁଥିଲି ବାଲିଟା ବି ବହୁତ ସଫା ଅଛି, ବହୁତ ମାନେ କାଦୁଅ ଭଳିଆ ନାହିଁ। ଆପଣମାନେ ଆରାମସେ ଗାଧେଇ ପାରିବେ ଏଇ ବିଚ୍ରେ। ମାନେ ଚାଇନାର ବିଚ୍ ଏଇଭଳିଆ ଦେଖିପାରିବେ। ଏଠି ଦୁଇ ଜଣ ଝିଅ ଫଟୋ ଉଠୁଛନ୍ତି। ଆଉ ଆପଣମାନେ ତ ଚାଇନାର ଝିଅ ଦେଖିନଥିବେ, ତ ମୋ ଭିଡ଼ିଓର ମାଧ୍ୟମରେ ଚାଇନାର ଝିଅଙ୍କୁ ବି ଦେଖିପାରିବେ। ଆପଣମାନେ ତ ଚାଇନାର ଝିଅ ଦେଖିନଥିବେ, ଦେଖିଦିଅନ୍ତୁ ଏଠି। ଏଇଭଳିଆ ଆଙ୍କର ଦୃଶ୍ୟ ଅଛି ଚାଇନାର ବୀଚ୍। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ପ୍ଲିଜ୍ କମେଣ୍ଟ କରିବେ। ଏଇଠି ଆହୁରି ବି ମାନେ ବୁଲିବା ପାଇଁ ମୋର ଅଛି। ଏବେ ଯାଉଛି ଗୋଟେ ଜାଗାକୁ, ତ ସେଇଠୁ ଅଲଗା ପ୍ରକାର ମୁଁ ଭ୍ୟୁ ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଭିଡ଼ିଓକୁ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଆଉ ଆପଣଙ୍କ ଗୋଟେ ଗୋଟେ ଭଲ ପାଇବା ମୋତେ ବହୁତ ମୋଟିଭେଟ୍ କରିବ ନୂଆ ନୂଆ ଭିଡ଼ିଓ କରିବା ପାଇଁ ଚାଇନାରେ। ମୋତେ ବହୁତ ଶୋଷ ଲାଗିଥିଲା, ଏଠି ଗୋଟେ ପାଣି ବୋଟଲ ନେଲି ଏଇ ଇଏରେ। ଆଉ ଏ ଭାଇ ମୋତେ ହେଲ୍ପ କଲେ ନିଅ। ମାନେ ମୁଁ ତାଙ୍କୁ ପଇସା ମୁଁ ପେମେଣ୍ଟ କରିପାରିନଥିଲି ପଇସା, ତ ମୁଁ ତାଙ୍କୁ ପଚାରିଲି ଆଉ କେମିତି କ'ଣ ପାଣି ବୋଟଲଟା ନେବି, ମୋତେ ବହୁତ ଶୋଷ ଲାଗିଥିଲା। ତ ସେ ଭାଇ କହିଲି, ସେ ଭାଇ ମୋତେ ହେଲ୍ପ କଲେ ପାଣି ବୋଟଲଟା ଆଣିବା ପାଇଁ। ମୁଁ ତାଙ୍କୁ କହିଲି ମୋଠୁ ପଇସା ନେଇଯାଅ। ନା ନା, ମୁଁ ପଇସା ନେବିନି। ମାନେ ଆଜିକାଲି ଦୁନିଆରେ ବି ଏଇଭଳିଆ ଲୋକ ଅଛନ୍ତି ଯେଉଁମାନେ ମାନେ ହେଲ୍ପଫୁଲ୍। ମାନେ ତ ଏଇଟା ଗୋଟେ ମୋ ପାଇଁ ଗୋଟେ ଭଲ ଗୋଟେ ଏକ୍ସପିରିଏନ୍ସ ଥିଲା। ମାନେ ଚାଇନାରେ ବି ଲୋକ ବହୁତ ହେଲ୍ପଫୁଲ୍ ଆଉ ପାଣି ପାଇଁ ବି କେହି ମନା କରନ୍ତିନି। କିନ୍ତୁ ଏଇଟା ଆକ୍ଚୁଆଲି ମୁଁ ଦେଉଥିଲି, ସେ ନେଲେନି ପଇସା। ଆକ୍ଚୁଆଲି ମାନେ ବାହାରୁ ହିଁ ନେଲି ନା କି ପାଇଁ ନା। ତ ଛାଡ଼, କିଛି ତ ଗୋଟେ ଭଲ ଏକ୍ସପିରିଏନ୍ସ ରହିଲା ଗୋଟେ। ଆଉ ଏବେ ମୁଁ ଏଇ ସି ବିଚ୍ରେ ଯାଉଥିଲି, ଆଉ ସି ବିଚ୍ରେ ମୁଁ ଏଇ ପାହାଡ଼ ଉପରକୁ ଯାଉଥିଲି। ଆଉ ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି, ମାନେ ବହୁତ ଇଣ୍ଟରେଷ୍ଟିଂ। ଆପଣମାନେ ଭାବିଥିବେ ଯେ ଚାଇନାରେ ଲୋକ ଭଗବାନଙ୍କୁ ବିଲିଭ୍ କରନ୍ତି ନାହିଁ, ଆଉ ଭଗବାନଙ୍କୁ କ'ଣ ପାଇଁ ବିଲିଭ୍ କରନ୍ତିନି, କିନ୍ତୁ ଆଙ୍କର ତାର ଏଠି ଗୋଟେ ପ୍ରୁଫ୍ ମୁଁ ଦେଖେଇବି, ଭଗବାନଙ୍କୁ ଏମାନେ ବି ବିଲିଭ୍ କରନ୍ତି। ଆଉ ଏଇ ବରଗଛକୁ ଦେଖନ୍ତୁ, ଏଇ ବରଗଛରେ ବିଭିନ୍ନ ପ୍ରକାରର ମାନେ କ'ଣ କୁହନ୍ତି, ଧାଗା ବନ୍ଧା ହେଇଛି ଆଉ ତାର ନାମ ପ୍ଲେଟ୍ ବି ଲେଖା ହେଇଛି। ମାନେ ଏଠି ଆପଣମାନେ ଦେଖିପାରିବେ, ଏଠି ଲେଖା ହେଇଛି ୱିସିଂ ଟ୍ରି। ମାନେ ଲୋକ ତାଙ୍କ ନିଜ ନିଜର ୱିଶ୍କୁ ନେଇକି ଗଛରେ ବାନ୍ଧିଲେ ତାଙ୍କର ୱିଶ୍ ପୁରା ହୁଏ, ତାଙ୍କର ବିଲିଭ୍ ଅଛି। ତ ମୁଁ ଯାହା ଭାବୁଥିଲି ତାଙ୍କର ଧାରଣା ଅଲଗା ପୁରା, ମାନେ ଆମର ଇଣ୍ଡିଆନ୍ କଲଚର୍ ଭଳିଆ। ଇଣ୍ଡିଆରେ ବି ଲୋକେ ଏଇଭଳିଆ ୱିଶ୍ ମାଗନ୍ତି ଗଛରେ ଧାଗା ବାନ୍ଧିକି। ଆପଣମାନେ ଏଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିପାରିବେ, ଆଙ୍କର ମାନେ ସମାଜକୁ କ୍ଲିନ୍ ରଖିବା ପାଇଁ ଗୋଟେ ମାନେ ଗୋଟେ ଏଇଟା ଗୋଟେ କ'ଣ ସଚେତନତା ଭଳିଆ। ଏଠି ଦେଖିପାରିବେ ପାଣିରେ କେମିତି ପ୍ଲାଷ୍ଟିକ୍ ନ ପକାଇବା ପାଇଁ ଆଙ୍କର ଏଠି ବୋର୍ଡ଼ ଅଛି ଆଉ ଏଠି ଲେଖା ହେଇଛି ଚାଇନିଜରେ। ଆଉ ଏଠି ପିଲାମାନଙ୍କୁ ଖେଳିବା ପାଇଁ ମାନେ ଅଛି ଏଟା, ଏମିତି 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 କରିକି ଖେଳିବେ। ଆଉ ଭଲ ସିଷ୍ଟମ୍ ଗୋଟେ କରିଛନ୍ତି। ଆଉ ଆପଣମାନେ ଏଠି ଦେଖିପାରିବେ, ଏଠି ସ୍କୁବା ଡାଇଭିଂ ଭଳିଆ ଏଠି ପିଲା କରୁଛନ୍ତି। ମୁଣ୍ଡରେ କ'ଣ କ'ଣ ଲଗାଇ ଦେଇଛନ୍ତି ଆଉ ଭିତରେ ଡୁବୁଛନ୍ତି। ଏଠି ଜଣେ ଭାଇ ଡୁବୁଛି। ଏଇଭଳି ତାଙ୍କର ସ୍କୁବା ଡାଇଭିଂ ଏଠି କରୁଛନ୍ତି। ଏଠି ପୁରା କ୍ଲିନ୍ ୱାଟର ଅଛି, ଆପଣମାନେ ଦେଖିପାରିବେ, ପୁରା କ୍ଲିନ୍ ଅଛି। ଦେଖିପାରିବେ କେମିତି ଦେଖାଯାଉଛି, ଦେଖନ୍ତୁ, ପୁରା କ୍ଲିନ୍ ୱାଟର ପୁରା।
ଆପଣମାନେ ଦେଖିଥିଲେ ମୁଁ ସେଠି ତଳେ ଥିଲି, ଆଉ ଏବେ ଆସିକି ମୁଁ ସେଇ ଗୋଟେ ସିଡ଼ି ପାଉଚ ତରିକି ଉପରକୁ ପଳେଇ ଆସିଛି। ଏଠି ଗୋଟେ ପାହାଡ଼କୁ କନେକ୍ଟ ହେଇଥିଲା ନା, ଆପଣମାନଙ୍କୁ ଦେଖେଇଥିଲି। ଆଉ ଏଇ ପାହାଡ଼ର ଦୃଶ୍ୟ ଏଇଭଳିଆ ଥିଲା, ଆପଣମାନେ ଦେଖିପାରିବେ। ଏଇଭଳିଆ ପାଉଚ ଭଳିଆ ଅଛି, ଉପରକୁ ଯାଇପାରିବେ। ଆଉ ତାର ଭ୍ୟୁ କେମିତି କ'ଣ ଅଛି ଆପଣମାନେ ଦେଖିପାରିବେ। ଏବେ କେମିତି କ'ଣ ଭ୍ୟୁ ଅଛି ଏଟା ଦେଖନ୍ତୁ, କେମିତି କ'ଣ ଦେଖାହେଉଛି ଏଠି। ଏଇଭଳିଆ ଭ୍ୟୁ ଅଛି, ସେଇପାଇଁ ମୁଁ ଏଇ ଉପରକୁ ଆସିଥିଲି। ଯେଉଁମାନେ ଏଇ ଭିଡ଼ିଓକୁ ଲାଷ୍ଟ ତକ ଦେଖି ଆସିଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ମାନେ ସବସ୍କ୍ରାଇବ୍ କରିବେ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିବେ। ଆଉ ପ୍ଲିଜ୍ ଏଇ ଓଡ଼ିଆ ଭାଇଙ୍କୁ ଟିକେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ନିହାତି ଦରକାର ମୋତେ। କି ପାଇଁ ନା ଆପଣ ଗୋଟେ ମାନେ ଭାବିପାରିବେ, ମାନେ ମୁଁ ଓଡ଼ିଆ ଲାଙ୍ଗୁଏଜ୍ରେ ଭିଡ଼ିଓ କରୁଛି, ଆଉ ଓଡ଼ିଆ ଲାଙ୍ଗୁଏଜ୍ ଗୋଟେ ଛୋଟ କମ୍ୟୁନିଟି। ହିନ୍ଦୀ କଲେ ବା ଟୋଟାଲ୍ ମୁଁ ଇଣ୍ଡିଆକୁ ମୁଁ ରିପ୍ରେଜେଣ୍ଟିଂ କରିବି, ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟିଂ କରୁଛି। ଆଉ ମୁଁ ଓଡ଼ିଆ ଲାଙ୍ଗୁଏଜ୍ ପାଇଁ ହିଁ ପ୍ରାଉଡ଼୍ ଫିଲ୍ କରୁଛି। ମୋତେ ସମସ୍ତେ କହୁଛନ୍ତି, ତୁ ହିନ୍ଦୀରେ କର ନହେଲେ ଇଂଲିଶରେ କର, ତୋତେ ବେଶୀ ଅଡ଼ିଏନ୍ସ ଦେଖିବେ। କିନ୍ତୁ ମୁଁ ଚାହୁଁଛି ମୁଁ ଓଡ଼ିଆ ଲାଙ୍ଗୁଏଜ୍କୁ ହିଁ ମୁଁ ଉପରକୁ ଇଏ କରିବି। ତ ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ଆଉ ସପୋର୍ଟ ଯଦି ମୋ ସାଙ୍ଗରେ ରହିବ, ମୁଁ ବହୁତ ଖୁସି ରହିବି। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ନିହାତି ଗୋଟେ ନା ଗୋଟେ କମେଣ୍ଟ କରିବେ, ଆଉ ଆପଣମାନଙ୍କ ସାଙ୍ଗଙ୍କ ସହ ନିହାତି ଏଇ ଭିଡ଼ିଓକୁ ସେୟାର କରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖିବା, ଆଉ ଆପଣମାନଙ୍କ ସହ ଦେଖା ହେବ with new vlog, with new content. ରହୁଛି, ଜୟ ଜଗନ୍ନାଥ, ବାଇ ବାଇ, ଟାଟା।